5 ଦିନ ଧରି ଚାଲିଥିବା ଗୋନାସିକା ମହୋତ୍ସବର ଆଜି ଶେଷ ସନ୍ଧ୍ୟାରେ ଏକ ହାଡ଼ଫୁଟା ଶୀତର ମଧ୍ୟ କେନ୍ଦୁଝର ପୁରପଲ୍ଲୀରୁ ଅଗଣିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହାକୁ ଆହୁରି ମନୋରମ କରିଥିଲା ଆୟୋଜିତ ହୋଇଥିବା ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେବେ ଜିଲ୍ଲା ବାହାର ଏବଂ ଜିଲ୍ଲାର ଏବଂ ଜିଲ୍ଲା ବାହାରର ଲୋକ କଳାକାରମାନଙ୍କ ଦ୍ୱାରା ପରିବେଷଣ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଙ୍କର ଦେବଦର୍ଶନ ଦାସଙ୍କ ଆଙ୍କରିଂ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ତେବେ ଏ ବର୍ଷ 210ଟି ଷ୍ଟଲ୍ ପଡ଼ିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କେନ୍ଦୁଝର ବାଳୁକା ଶିଳ୍ପୀ ନିଶିକାନ୍ତର ବାଳୁକା କଳା। ଏହାକୁ ନେଇ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ବିଜୟ କୁମାର ମହାନ୍ତ, ତାଙ୍କ ସହିତ ଯିବା ଏବଂ ତେବେ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ମୁଁ ଇନ୍ଦୁମତୀ ପାତ୍ର, କେନ୍ଦୁଝର ଜିଲ୍ଲା ଲେଖିକା ସଂସଦର ସମ୍ପାଦିକା।
ମ୍ୟାଡ଼ାମ୍, ଏଇ ଯେଉଁ ପୁସ୍ତକ ଷ୍ଟଲ୍ଟା ପକାଉଛନ୍ତି ଆପଣ, କେମିତି କ'ଣ?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ପ୍ରତିବର୍ଷ ଆମେ ଦେଖୁଛୁ ଆମର ଜିଲ୍ଲାର ଯେଉଁ ମହୋତ୍ସବ ହେଉଛି, ବାର୍ଷିକ ମହୋତ୍ସବ, ଗୋନାସିକା ମହୋତ୍ସବ, ଏଥିରେ ତ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗୁଛି। ତା ସହିତ ଆମେ ଅନେକ ବର୍ଷ ହେଲା ଦେଖି ଆସୁଛୁ ପୁସ୍ତକ ଷ୍ଟଲ୍ ମାନ ସବୁ ରହୁଛି, ପୁସ୍ତକ ପ୍ରଦର୍ଶନୀ। ତେଣୁ ଯେତେବେଳେ ଏଇସବୁ ପୁସ୍ତକ ମେଳାରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ବହି ଆମର ବିଭିନ୍ନ ଜିଲ୍ଲାରୁ ସବୁ ଭାଇମାନେ ଆସିକି ଏଠି ପକାଉଛନ୍ତି, ଆମର ଯେଉଁ ପବ୍ଲିକେସନ୍ ସଂସ୍ଥାମାନେ, ପ୍ରକାଶକମାନେ, ସେମାନେ ସବୁ ବହି ଆଣିକି ଯେତେବେଳେ ପହଞ୍ଚଉଛନ୍ତି, ଆମର ଗୋଟେ ଇଚ୍ଛା ହେଲା ଯେ ଆମେ ଲେଖିକା ଭଉଣୀମାନେ ଯେଉଁ ସବୁ ବହି ଲେଖୁଛୁ, ଆମ ବହିକୁ ନେଇକି ଆମେ ଗୋଟେ ଷ୍ଟଲ୍ କରିବା। କେବଳ ଆମ ବହି ନୁହେଁ, ଆମ ସମଗ୍ର ଜିଲ୍ଲାର ଯେତେ କୋଣ ଅନୁକୋଣରେ ଯେତେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ଆଣିକି ଆମେ କେମିତି ଏଠି ପରିଚିତ କରାଇବା, ସେମାନଙ୍କର ସୃଷ୍ଟି ସର୍ଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା।
ବୁଲିବା ପାଇଁ ଆସିଥିଲି। ଏଠି ତ ବହୁ ପ୍ରକାର ଜିନିଷ ଆସିଛି, ଲୁଗାପଟାଠୁ ଆରମ୍ଭ କରି ଛୁଆଙ୍କ ଖେଳନା, ଆହୁରି ଅନ୍ୟାନ୍ୟ ଘରକରଣା ଜିନିଷ ବି ଆସିଛି। ତା ଭିତରୁ ମୋତେ ଏଇ ବହି ଇଏଟା ଷ୍ଟଲ୍ ଗୁଡ଼ାକ ଟିକେ ଭଲ ଲାଗିଲା। ସେଠି ଭଲ ଭଲ, ଖୁବ୍ ଭଲ ଭଲ ବହି ସବୁ ଆସିଛି।
ଭଲ ଲାଗୁଛି। ସବୁ ବର୍ଷ ହୁଏ, ଆମେ ଆସୁ। ତାପରେ ଏ ବର୍ଷ ପୁସ୍ତକ ଭଣ୍ଡାର ଇଏ ପଡ଼ିଛି, ପୁସ୍ତକ ମେଳା, ଆଉ ବହି ଦେଖିକି ସଂଗ୍ରହ କରିବୁ।
ନାଁ ହେଉଛି ନିଶିକାନ୍ତ ବେହେରା, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଆଟ ଟିକରପଡ଼ା।
ଏଇ ଯେଉଁ ଆର୍ଟଟା କରିଛନ୍ତି ଆପଣ, ଏହାର ଅର୍ଥ କ'ଣ?
ଆଜ୍ଞା। ୟାର ହେଉଛି ଆମର ସେଭ୍ ନେଚର୍ ଉପରେ ଥିମ୍ଟା କରାହେଇଛି। ଯେଉଁଟା ଆମର କଳକାରଖାନା କରାହେଉଛି, ଗଛ କଟା ହେଉଛି, ତା ଉପରେ ଆମର ଥିମ୍ଟା କରାହେଇଛି। ଏଇଆ କଲେ ଆମର ପରିଣାମ କ'ଣ ହେଉଛି, ତାକୁ ନେଇକି ଆମର ଥିମ୍ କରାହେଇଛି। ଗୋଟେ ପଟେ ହେଉଛି ବ୍ୟାଡ଼ କରାହେଇଛି, ଗୋଟେ ପଟେ ହେଉଛି ଗୋଡ଼ଟା କରାହେଇଛି।